ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 27 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, 28 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ, ସରକାର କଲେ ବଡ଼ ଘୋଷଣା। ତାହା ସହିତ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ଗାଡ଼ି ବାଇକ୍ ଦାମ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମୁକ୍ତି ସଂଗ୍ରାମ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଢାକାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କଲା। ରୁଦ୍ର ମହାରଥୀଙ୍କ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ, ମହାରଥୀଙ୍କ ପୁଅଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ଆନ୍ଧ୍ରପ୍ରଦେଶର ଭିତିରି କଥା, ଓଡ଼ିଶା ନେତାଙ୍କୁ ଭେଟିଲେ ଆନ୍ଧ୍ର ଜନତା। ସୂଚନା ଅନୁସାରେ ପୁଣି ଆନ୍ଧ୍ର ସୀମାନ୍ତବାସୀଙ୍କ ଉଠିଲା ସ୍ୱର, ଭତ୍ତା ବଦଳରେ ଆମକୁ ରାସ୍ତା ଦିଅ, ଆମ କଥା ଆନ୍ଧ୍ର ପ୍ରଶାସନ କି ଆନ୍ଧ୍ର ସରକାର ଶୁଣୁନାହାନ୍ତି, ଆମ ପାଇଁ ତୁମ ଅଞ୍ଚଳ ଭଳି ରାସ୍ତା କରିଦିଅ, ଆମେ ଓଡ଼ିଶାରେ ମିଶିବୁ, ଏଭଳି ଓଡ଼ିଶା ନେତାକୁ କହିଛନ୍ତି ଆନ୍ଧ୍ରପ୍ରଦେଶର 18ଟି ଗ୍ରାମର ବାସିନ୍ଦା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2 ଦିନ ଯାଏଁ ଓଡ଼ିଶାକୁ ତାତିରୁ ନାହିଁ ନିସ୍ତାର। ସୂଚନା ଅନୁସାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ଗାଡ଼ି ବାଇକ୍ ଦାମ। ସୂଚନା ଅନୁସାରେ ଆପଣ କାର ଓ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଯଥାଶୀଘ୍ର କିଣି ନିଅନ୍ତୁ, କାରଣ ଏପ୍ରିଲ 1ରୁ ମହଙ୍ଗା ହେବ ନାମୀ ଦାମୀ ଗାଡ଼ି। ଅଟୋ କମ୍ପାନୀଗୁଡ଼ିକ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଥିରେ ଦୁଇ ଚକିଆ ସହ ଚାରି ଚକିଆ ଟ୍ରାକ୍ଟର ଦାମ ମଧ୍ୟ ବୃଦ୍ଧି ପାଇବ। ପ୍ରଥମେ ଦୁଇ ଚକିଆ ଦାମ 2500 ଟଙ୍କା ବୃଦ୍ଧି ପାଇପାରେ ବୋଲି ସୂଚନା ଆସିଛି। ତାହା ସହିତ ଦେଶର ସବୁଠୁ ବଡ଼ କାର ନିର୍ମାତା କମ୍ପାନୀ ମାରୁତି ସୁଜୁକି ଗାଡ଼ିର ଦାମ 47,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ କରୋନା ଟିକା, 12 ବର୍ଷ ପିଲାଙ୍କ ପାଖରେ ଆରମ୍ଭ ହେଲା ପରୀକ୍ଷଣ। ସୂଚନା ଅନୁସାରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି କରୋନା ଟିକା। ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀ ଫାଇଜର 12 ବର୍ଷରୁ କମ ବୟସର ପିଲାଙ୍କ ପାଖରେ କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ ଆରମ୍ଭ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 1999 ମହାବାତ୍ୟା ପରେ ଆଠଟି ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ବାତ୍ୟାଗୁଡ଼ିକରେ 160 ଜଣଙ୍କର ମୃତ୍ୟୁ ଘଟିଛି। ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଭେନ୍ସାରେ ଉଠିଲା କଟକଣା, ପୂର୍ବ ଭଳି ହେବ ପରୀକ୍ଷା ଓ ଆରମ୍ଭ ହେବ କ୍ଲାସ୍। ସୂଚନା ଅନୁସାରେ ରେଭେନ୍ସା କଲେଜରୁ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥଗିତ ରହିଥିଲା ପରୀକ୍ଷା। ଏହାପରେ ୟୁଜି ପିଜି କ୍ଲାସ୍ ମଧ୍ୟ ବନ୍ଦ କରାଯାଇଥିଲା ସଂକ୍ରମଣ ଭୟରେ। କିନ୍ତୁ ବର୍ତ୍ତମାନ ରେଭେନ୍ସାରେ କଟକଣା ଉଠିବା ସହ ପରୀକ୍ଷା ଓ କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ରାଷ୍ଟ୍ରପତି ଅସୁସ୍ଥ, ଛାତିରେ ଯନ୍ତ୍ରଣା କାରଣରୁ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ସ୍କୁଲ ବନ୍ଦ ହେବନି କହିଲେ ଗଣଶିକ୍ଷା ମନ୍ତ୍ରୀ। ସୂଚନା ଅନୁସାରେ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ରାଜଧାନୀର ଦୁଇଟି ବିଦ୍ୟାଳୟରେ ଚାରିଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ହେବ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ କିମ୍ବା ହଷ୍ଟେଲରେ କୌଣସି ଆକ୍ରାନ୍ତ ବାହାରି ନାହାନ୍ତି। ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ସ୍କୁଲ ବନ୍ଦ ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅର୍ଥନୀତିରେ କାଙ୍ଗାଳ ପରିସ୍ଥିତିରେ ଥିବା ପାକିସ୍ତାନ ଏବେ ଚୀନ ମୁହାଁ। ବିକଳ୍ପ ନ ପାଇ ଚୀନରୁ 70 ଲକ୍ଷ ଡୋଜ୍ କରୋନା ଟିକା କିଣିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 30ରୁ ରାଜ୍ୟ ଫେରନ୍ତାଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସୂଚନା ଅନୁସାରେ କରୋନା ଲେଉଟାଣକୁ ନେଇ ଓଡ଼ିଶାରେ ଭୟର ଆଶଙ୍କା ଦେଖାଦେଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ରାଜ୍ୟରେ ପୁଣି ଥରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବେ ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଆସୁଥିବା ଯାତ୍ରୀମାନଙ୍କର ମାର୍ଚ୍ଚ 30 ତାରିଖରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ ହେବ। ଏଥିପାଇଁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍କଳ ଦିବସ ପାଳନ ନେଇ କଟକଣା ଜାରି କଲା ଏସ୍ଆରସି। ଉତ୍କଳ ଦିବସ ସମାରୋହରେ ଅଧିକ ଗହଳିକୁ କଡ଼ା ବାରଣ କରାଯାଇଛି। ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁନ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ଅବଧି। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାର ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର କେତେକ ମୋଟର ଯାନ ସମ୍ପର୍କିତ କାଗଜପତ୍ରର ବୈଧତାକୁ ଜୁନ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଲାଇସେନ୍ସ, ଡ୍ରାଇଭିଂ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ଇତ୍ୟାଦିକୁ ଜୁନ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟ 882 କେନ୍ଦ୍ରରେ ଦିଆଯାଉଛି କରୋନା ଟିକା। ସୂଚନା ଅନୁସାରେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଥିବା ବେଳେ ଟିକାକରଣକୁ ମଧ୍ୟ ଜୋରଦାର କରିଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ 882 କେନ୍ଦ୍ରରେ ଟିକାକରଣ କରାଯାଉଛି। ଆଗକୁ ଟିକାକରଣ କେନ୍ଦ୍ର 1000ରୁ ଅଧିକ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା, ବଢ଼ିଲା କଟକଣା। ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ରାମନବମୀ ସାମୂହିକ ଉତ୍ସବ ପାଳନ ମନା। କଟକଣା ଭିତରେ କରାଯିବ ରୀତିନୀତି ବୋଲି ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ସାଧାରଣ ଜନତାଙ୍କ ଉପରେ ଲାଗିବ କଡ଼ା ଝଟକା। 1 ଏପ୍ରିଲରୁ ଦେଶରେ ବଢ଼ିବାକୁ ଯାଉଛି ଏସ୍ସିଟିଭି ଓ ବିଜୁଳି ବିଲ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ହିଂସା ଘଟିଛି। 4 ଜଣ ନିହତ ହୋଇଥିବା ବେଳେ 50ରୁ ଅଧିକ ଜଣ ଆହତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେବାକୁ ଭାରତ କରୁଛି ଜବରଦସ୍ତ ଯୋଜନା। ଭାରତରେ ପ୍ରତିଷ୍ଠା ହେବ ଡିସପ୍ଲେ ପ୍ୟାନେଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ଆଠଟି ବ୍ୟାଙ୍କରେ ଖାତା ଥିଲେ ହୋଇଯାଆନ୍ତୁ ସାବଧାନ। ଆଜି ହିଁ ନେଇ ଆସନ୍ତୁ ନୂଆ ପାସବୁକ୍, ନଚେତ୍ ଆଉ ଆପଣ 1 ଏପ୍ରିଲ ଠାରୁ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଡାକ୍ତରୀ ସାର୍ଟିଫିକେଟ୍ ଅନାବଶ୍ୟକ। ସୂଚନା ଅନୁସାରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ନେବା ପାଇଁ ଆଉ ଜଟିଳ ରୋଗ ପାଇଁ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ର ସରକାର ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରିବା ପରେ ଏହି ଡାକ୍ତରୀ ସାର୍ଟିଫିକେଟ୍ ଏବେ ଅନାବଶ୍ୟକ ହୋଇପଡ଼ିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ମୋଦି ଖାଲି ଦାଢ଼ି ବଢ଼ାଉଛନ୍ତି, ଆଉ କିଛି ନୁହେଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ପହଞ୍ଚିଲେ ସୁରତ ଫେରନ୍ତା। ସୂଚନା ଅନୁସାରେ ଗୁଜୁରାଟର ସୁରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏପଟେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଥିବାରୁ ସୁରତରୁ ଓଡ଼ିଶା ଆସିଲା ଟ୍ରେନ୍। ରେଳ ଷ୍ଟେସନରେ କରାଯାଉଛି ସ୍କ୍ରିନିଂ। ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଶେଷ ହେବା ପରେ ଛାତ୍ରମାନଙ୍କୁ ସ୍ଥାନାନ୍ତରଣ ପ୍ରମାଣପତ୍ର ପ୍ରଦାନ ସମ୍ପର୍କରେ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛି। ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ ବୋର୍ଡ଼ ବର୍ତ୍ତମାନ ଛାତ୍ରମାନଙ୍କୁ ଡିଜି ଲକରରେ ସ୍ଥାନାନ୍ତରଣ ପ୍ରମାଣପତ୍ରର ସଫ୍ଟ କପି ଯୋଗାଇବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଥିବାର ସୂଚନା ଆସିଛି।
ପରବର୍ତ୍ତୀ ଖବର, ବିକ୍ରି ହୋଇଗଲା ଭୂଷଣ ଷ୍ଟିଲ୍, ଏବେ ପରିଚାଳନା ଭାର ସମ୍ଭାଳିବ ଜିନ୍ଦଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଦୈନିକ କରୋନା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଦିନକୁ ହେବ 10,000 RT-PCR test ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଙ୍ଗାଙ୍ଗ ହ୍ରଦ ନିକଟରେ ଡ୍ୟାନ୍ସ କରି ନିଜକୁ ଉତ୍ସାହିତ କଲେ ଭାରତୀୟ ଯବାନ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଲଦାଖ ସ୍ଥିତ ପାଙ୍ଗାଙ୍ଗ ହ୍ରଦଠାରେ ଭାରତୀୟ ଏବଂ ଚୀନୀ ସୈନିକ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ପାଙ୍ଗାଙ୍ଗ ହ୍ରଦଠାରେ ଭାରତୀୟ ଯବାନ ଖୁବ୍ ଉତ୍ସାହର ସହ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମହିଳା ଏସିଆନ୍ କପ୍ ଇଣ୍ଡିଆ 2022 ଟୁର୍ଣ୍ଣାମେଣ୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡେଞ୍ଜର ଜୋନରେ ରାଜଧାନୀ ଭୁବନେଶ୍ୱର, ବଢ଼ୁଛି ସଂକ୍ରମଣ, ଦୃଢ଼ ହେବ କରୋନା କଟକଣା ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଟ୍ କଏନ୍ ନିୟନ୍ତ୍ରଣ ଲାଗି ଭାରତର ପ୍ରଥମ ପଦକ୍ଷେପ, କମ୍ପାନୀମାନଙ୍କୁ ଦେବାକୁ ହେବ କ୍ରିପ୍ଟୋ କରେନ୍ସି ନେଣଦେଣର ତଥ୍ୟ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପରାସ୍ତ କଲା ଇଂଲଣ୍ଡ। ସୂଚନା ଅନୁସାରେ, ପୁଣେରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡର ଦମଦାର ବିଜୟ। ବେୟାରଷ୍ଟୋଙ୍କ ଶତକ ଓ ଷ୍ଟୋକ୍ସଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତକୁ 6 ୱିକେଟରେ ହରାଇଛି ଇଂଲଣ୍ଡ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଦିଦିଙ୍କ ଖେଳ ଶେଷ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଆଜି ଆସାମ ଓ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 77 ଆସନରେ ହେବ ମତଦାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 28 ତାରିଖରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ, ରାତି 8ଟାରୁ ସକାଳ 7ଟା ଯାଏଁ ଲାଗିବ କଟକଣା। ସଂକ୍ରମଣ ବଢ଼ୁଥିବା ଦେଖି ନିଷ୍ପତ୍ତି ନେଲେ ମହାରାଷ୍ଟ୍ର ସରକାର ବୋଲି ସୂଚନା ଆସିଛି। ଏପଟେ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ଯାଏଁ ବିକ୍ରି ହେବ କୋଭିଡ ବୀମା। କରୋନା କବଚ ଏବଂ କରୋନା ରକ୍ଷକ ନାମକ ପଲିସିକୁ ଅନୁମତି ମିଳିଥିବାର ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।